ଆଜି ମଣ୍ଡେ, ଆଉ କେତେ ଦିନ ରହିଲା ତୋର ବର୍ଥଡେ? ଇଏ ଦେଖିଲୁ, ବର୍ଥଡେ କ'ଣ ଗିଫ୍ଟ। ମୁଁ ମରିଯାଆନ୍ତି କି ବାବା। ଜୟ ଜଗନ୍ନାଥ, ହ୍ୟାଲୋ, ହାଇ, ନମସ୍କାର। ମୁଁ ଗୀତାଞ୍ଜଳି ଏକ୍ସପ୍ରେସ୍। ମୋ ନାଁ ଯେମିତି କଥା ସେମିତି, କାମ ସେମିତି। ଆଜି ପୁଣି ଗିଫ୍ଟ ନୁହଁ। ଦେଖା ଦେଖା, କ'ଣ ଲେଖା ହେଇଛି? କ'ଣ ଲେଖା ହେଇଛି?
You are not only my sis, but a good friend of mine.
But a good friend and mentor.
ଓହ, mentor. ତୁ ମେନ୍ ଆଉ ଟର୍, ମେଣ୍ଟର ଏକ ସାଙ୍ଗେ ଯୋଡ଼ିକି ଲେଖିଥାନ୍ତୁ।
ଓକେ, ଦେଖା ଟିକେ ଦେଖା। ତାପରେ
ହ୍ୟାପି ବର୍ଥଡେ ସିସି।
ଓ, ରିଆକ୍ସନ୍ ଦେଖନ୍ତୁ ଦି ଭଉଣୀଙ୍କର, କେତେବେଳେ ଝଗଡ଼ା, କେତେବେଳେ କଳି, ଓଫ।
ଦେଖିଆ କ'ଣ ରହିଛି। ମତେ ଡାଉଟ୍ ହଉଥିଲା, ସେ ଯୋଉ ଡ୍ରେସ୍ ଯୋଉ ପଚାରୁଥିଲା ଏତେ, ଡ୍ରେସ୍ ହିଁ ହେଇଥିବ। I knew, I knew.
ଦେଖ, ତା ପକେଟ ମନିରୁ ତୋତେ ଦେଇ ତ ଦେଖ।
ହଁ।
ହଁ।
ମୋତେ ଏଇଟା ବହୁତ ପସନ୍ଦ ଥିଲା ମିନ୍ତ୍ରାରେ, ମୁଁ ବି ଏଇଟା ୱିଶ୍ ଲିଷ୍ଟରେ ରଖିଥିଲି।
ତ ଭାଗ୍ୟ କଣ, ଡ୍ରେସ୍ ପୁରା ଡ୍ରେସ୍ ଡ୍ରେସ୍। ଓ ପିନ୍ଧିଆ।
ଆଉ କଣ ଦରକାର କଣ?
ହଁ, ପିନ୍ଧିଆ।
ଆଉ କଣ ଦରକାର ମତେ କହ?
ଆଁ?
ମାନେ ଏଇଭଳିଆ ଭଉଣୀ ପାଇକି।
ହଁ, ଆରେ ତା ଗାଳି ତୁ ସବୁବେଳେ ତାକୁ।
ସେଟା ଗାଳିଟା बहन बहन का प्यार होता है। This is very beautiful and I think I will look very beautiful in this.
You please you wear.
ହଉ, ମୁଁ ୱେର୍ କରିକି ଆସେ, ତାପରେ ଦେଖିବ। ଏଇ କପଡ଼ାଟା ବହୁତ ସ୍ମୁଥ।
ମନୁ, କାନ୍ଦୁଛୁ ନା କ'ଣ? କାନ୍ଦ ନା। ପିନ୍ଧି ପକେଇଲୁ ବାବା ଲୋ।
ଏଇଟା ତ ଆଉ ଟିକେ ଡାର୍କ କଲର କାଇଁ ହେଇଛି ଚୁନିଟା? ତ ଦେଖାଉନଥିଲା।
ସେ ଫଟୋରେ ଏମିତି ଦେଖା।
ହୁଁ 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 ହାୟ ରେ ଶର୍ମିଲି, ଆସିଛୁ ତୁ ବୋଲି ଏ ଦୁନିଆଟା ଲାଗେ।
ଏଇଟା ମୁଁ ଯିବି ସକାଳୁ ପିନ୍ଧିକି ମନ୍ଦିର ଯିବି।
ଓକେ।
ଭଉଣୀକୁ ଧରିକି।
ଓକେ।
ଆଉ ସକାଳୁ ପୁଣି ପିନ୍ଧି ଆସିଲା ପରେ ଇଭିନିଂରେ ଆଉ ଗୋଟେ ଡ୍ରେସ୍ ଚେଞ୍ଜ ହବ ଆଉ।
କାକି ଦେଇଛି ତ ଆଉ।
କାକି ଦେଇଛି ଆଉ।
ବାସ୍ ବାସ୍।
ଏଇଟା ହ୍ୱାଇଟ୍ କୁ ସାଇବାବାଙ୍କୁ ଯାଇକି ଟିକେ ଭେଟ କରି ଆସିବି।
ଓକେ, ତ ଥର୍ସଡେ ବି ପଡୁଛି।
ଥର୍ସଡେ ବି ପଡୁଛି।
ଓକେ।
ମୋ ବର୍ଥଡେ ଥର୍ସଡେ ପଡିଥିଲା। ମୁଁ ହ୍ୱାଇଟ୍ କଲର ପିନ୍ଧିକି ଯାଇଥିଲି।
ସି ଶ୍ରୀବାସ ନା କ'ଣ?
ବଢିଆ। ଖାଲି ଏଇଠି ଟିକେ ଖାଲି ଆଉ ଟିକେ ଖାଲି ମାରିଥିଲେ ଆଉ ଟିକେ ଭଲ ହେଇଥାନ୍ତା। ଏଇଟା ବାह, ବଢିଆ ହେଇଛି ବି ଡ୍ରେସଟା।
ମାନେ ମୋ ତମ ଭାଗ୍ୟ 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 ବା କହୁଛି, ତମ ସବୁ ଭାଗ୍ୟ, ତମ ଗୋଟେ ଗୋଟେ ଫ୍ୟାମିଲି ପାଇଛ ଗୋଟେ ଗୋଟେ, ଯାହା ହଉ।
I loved it. କାମ କରିଦିଏ।
କୁନମୁନ, ତୁ କେତେ ଖୁସି କୁନମୁନ ତୁ?
ମୁଁ ମୋ ଖୁସିର ଇମାଜିନେସନ ବାହାରେ।
ଯାହା ହଉ, ତୋର ଭଉଣୀ ଏମିତି ଥିଲା ବୋଲି ସିନା ଗୋଟେ।
ବାସ୍, ଯା ହଉ। ମୁଁ ତ ହଉଛି ପୁରା ଇଏ, ମାନେ ନିଜେ ପଇସା ତୁ ପକେଟ ମନିରୁ ଦେଇଛୁ।
Very good question. ମାନେ ମୋ ପାଖରେ ମୁଁ ସେଟା କଲେକ୍ଟ କରୁଥିଲି ସେ ଗିଫ୍ଟ ପାଇଁ, କିନ୍ତୁ 200-300 ଟଙ୍କା କମ୍ ପଡୁଥିଲା, 100-200 ଟଙ୍କା ହେଲା। ତ ମୁଁ ଭାବିଥିଲି ମାମାକୁ ମାଗିଦେମି, ଯେହେତୁ ମାମା ନାହିଁ, ଯାଇଛି ହସ୍ପିଟାଲ, ତ 200-300 ଟଙ୍କା କମ୍ କରିକି ତ ସେ ଲୋକକୁ ଦେଇପାରିବିନି। ମାମାର ଗୁଗୁଲ ପେରୁ ଦେଇଦେଲି। ତାପରେ ଯଦି ମାଗିଲା ଦେମି, ନ ଦେମିନି।
ହେଇ ଦେଖ, ଏଇଟା ଗୋଟେ ଆର ବର୍ଷ ଦେଇଥିଲା, ହ୍ୟାପି ବର୍ଥଡେ ନାନୀ ଇନ୍ ଆଡଭାନ୍ସ, ମାଛଟେ ଦେଇଥିଲା।
ଅଛି ଏଇଟା ବର୍ଷେ ଏଇଟା।
ମାଛ ଦେଇଥିଲି, ଡ୍ରେସ୍।
ଏଇଟା ଆର ବର୍ଷ ଦେଇଥିଲା ମତେ ସେ, ଏଇଟା ଏଇ ବର୍ଷ।
ତ ଖାଲି କୁନମୁନରେ ବି ଖାଲି ଚାଲିଛି ପର୍ବ, ଖାଲି ଗିଫ୍ଟ ଉପରେ ଗିଫ୍ଟ। ଆଉ ପେଣ୍ଡିଂ ଗିଫ୍ଟ ଅଛି ତାର, ଆସୁଛି ପୁଣି ଆହୁରି। ତ ତାକୁ ଦେଲା ଗିଫ୍ଟ, ଆପଣ ଦେଖିଲେ। ତ ଏବେ ଇଭିନିଂରେ ଆମ ଷ୍ଟୁଡ଼ିଓ ଟିକେ କାମ ଅଛି, ଷ୍ଟୁଡ଼ିଓକୁ ଯିବା ଟିକେ। ଆଜି ନୂଆ ସିଙ୍ଗର ଆସିଛନ୍ତି, ନୂଆ ଲୋକ ଆସିଛନ୍ତି, ଦେଖିବା ଆସନ୍ତୁ କ'ଣ କାମ ଚାଲିଛି, ଷ୍ଟୁଡ଼ିଓ ଚାଲିଛି ଆଜି। କାହାର ସୁଟିଂ ଚାଲିଛି, ଡବିଂ ଚାଲିଛି, ଦେଖିବା।
ଇମ୍ପୋର୍ଟାନ୍ସ ଦେଇଛନ୍ତି, ସେଇଟା ହେଉଛି କଥା, ଇମ୍ପୋର୍ଟାନ୍ସ।
ଫୁକୁଲୁ ଭାଇ।
ଇଏ ଆମର ବିକାଶ ସିଙ୍ଗର, ସିଏ ଆମର ସିଙ୍ଗର ଅରୂପ, ଇଏ ଆମର ଫୁକୁଲ ଭାଇ ଆସିଛନ୍ତି। ମାନେ ଏଇ ଗୀତଟା ସେ ବର୍ଷ ତଳେ ଗାଇଥିଲେ, ପୁଣି ଆଜି ଆସି ଗାଇଲେ ଆଉ ଥରେ।
ମୁଁ ଏଇ କଥା କହିବି ଯେ ବିକାଶ ଏଇ ଗୀତର ସ୍ୱରଟାକୁ ଏମିତି କରିଛି, ମାନେ ଯିଏ ବି ଶୁଣିବ, ଯିଏ ବି ଶୁଣିବ ନିହାତି।
ଯିଏ ବି ଶୁଣିବ। ମୋ ଝିଅ କାଲି ତମ ଶୁଣିଲା, ଶୁଣୁଥିଲା ଟିକେ, ହେଲା, କହିଲା, ମା, ଗୀତଟା ବଢ଼ିଆ ହେଇଛି, କିଏ ଗାଇଛି? କହିଲି ଅଙ୍କଲ ଜଣେ ଗାଇଛନ୍ତି, ବିକାଶ ଏ ଗୀତଟା ସବୁ କରିଛି, ମ୍ୟୁଜିକ୍ ବିକାଶ ଦେଇଛି ନା। ବହୁତ ମାନେ କାନଟାକୁ ଏବେ ସୁମଧୁର ଶୁଭୁଛି, ମାନେ ଗୋଟେ ଭଲ ଲାଗୁଛି।
ମସ୍ତ ହେଇଛି ଗୀତଟା।
ଚିନି ଖର୍ଚ୍ଚ ହେଲା ନା ଆଉ ବସ୍ତା ବସ୍ତା ଚିନି ଯୋଉ ମିଠା କରି।
ନା, ବିକାଶ ବର୍ଷେ ପୂର୍ବରୁ ଆସିଥିଲା, ଆଜି ପୁଣି ଆସିଛି ବିକାଶ। ବର୍ଷେ ହେଲା ଦେଖା ଦର୍ଶନ ନଥିଲା ତାର।
ବଞ୍ଚିଛି, ଯାହା ହଉ ମତେ ଖୁସି ଲାଗିଲା।
ନା, କାହିଁ, କଣ ହେଇଛି, ବଞ୍ଚିବନି ତମେ?
ମୁଁ ଅନୁରୋଧ କରିବି, ମୋ ସାନ ଭାଇକୁ ମୁଁ ରିକ୍ୱେଷ୍ଟ କରିବି ଏଇଭଳିଆ ମିଠା ମିଠା
ବିକାଶ, ଗୋଟେ ଗୀତ ଆଇଲ। ବିକାଶ, ଗୋଟେ ଗୀତ ହେଇଯାଉ, ଗୋଟେ ଗୀତ ହେଇଯାଉ।
ଗୋରି ମୋ ମାଣ୍ଡୁ ଗାଁ ବିରିୟାନୀ ହାଏ ସାଙ୍ଗରେ ଓଉ ରାଇତା।
ତାପରେ ନେକ୍ସଟ ଲାଇନଟା ସେ ଗାଇବ। ତାପରେ ଓଉ ତାପରେ ନେକ୍ସଟ ଲାଇନଟା ଅରୂପ ହେଇଯାଉ, ଅରୂପ ହେଇଯାଉ, ନେକ୍ସଟ ଲାଇନଟା ଓଉ ରାଇତା ପରେ ହେଇଯାଉ। ହଁ।
ନ ହେଲେ ଏତେ ସାରା ଜ୍ଞାନ ଦେଲିନେ, ନ ହେଲେ ମୁଁ ବାପୁ ପଣ୍ଡା। ଆଉ ଏଟା କହିହବନି ନା।
ବାପୁ ପଣ୍ଡାଟା ସେଇଠି ଲାଗିଗଲା ସେଇ ଜାଗାଟା।
ଧନ୍ୟବାଦ, ବହୁତ ଧନ୍ୟବାଦ, ବହୁତ ମଜା ମସ୍ତି ପାଇଁ ଧନ୍ୟବାଦ।
हैया रे हैया है।
ସେଟା ଆଉ ଗୋଟେ ଟ୍ରାକ୍ ଯିବା ନା?
हैया रे हैया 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 रे हैया हैया रे हैया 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 रे हैया
ରେ ହେଇଆ ହେଇଆ ରେ।
ବହୁତ ବଢିଆ, ବହୁତ ବଢିଆ। ଆଗେ ଚାଲ, ମାଡ଼ି ଚାଲ, ମାଡ଼ି ଚାଲ, ମାଡ଼ି ଚାଲ।
हैया रे हैया। ନା, କଣ ଥିଲା ଭୁଲିଗଲି।
ହେଇଆ ରେ।
ହବନି, ହବନି।
ହେଇଆ ହେଇଆ ରେ ହେଇଆ।
हैया रे हैया हैया रे।
ତାପରେ
हैया रे हैया हैया रे
ହେଇଆ ରେ ହେଇଆ ହେଇଆ ରେ ରେ, ଏଇଆ କରିବା ତ।
ହଁ।
ଚାଲ, 1 2 3 1 2 3 4।
हैया रे हैया हैया रे हैया रे हैया हैया रे।
ଗୀତ ଡବିଂ ହେଲା ଆମ ଷ୍ଟୁଡିଓ ଆଜି, ସେ ବିଷୟରେ ବିକାଶ ସାର୍ କ'ଣ କହିବେ? ବିକାଶ ସାର୍ କ'ଣ କହିଲେ, କ'ଣ ଗୀତ ବିଷୟରେ କ'ଣ କହିବେ କୁହନ୍ତୁ ଟିକେ।
ବହୁତ ସୁନ୍ଦର ଗୀତ ହେଇଛି।
ଜୋର ଲାଉଡ ଭଏସ ଟିକେ।
ବହୁତ ସୁନ୍ଦର ଗୀତ, ଖାସ କରି ଗୋପନ୍ନା ରେକର୍ଡ ବହୁତ ସୁନ୍ଦର ନେଇଛନ୍ତି। ଆଉ ଚା ଭାତ ମିଳିଲାନି, ଛାଡ଼, ଭଲ ହେଇଛି ଗୀତଟା। ତାପରେ ଆଉ ଯେତେ ବାହାରିବ ତାପରେ ଆପଣମାନେ ଭଲ ପାଇବା ଦେବେ, ଢେର ସାରା ସେୟାର, ସବସ୍କ୍ରାଇବ, ଲାଇକ୍, ପ୍ୟାର ଦେବେ, ସବୁ ଦେବେ।
ପ୍ୟାର। ସବୁ ଖାଲି ଦେବେ, କିଛି ପାଇବା ଆଶା କରିବେନି।
ନା, ଭଲ ପାଇବା ଆମେ ଦବା।
ତ ଏଇ ଗୀତ ବିଷୟରେ କ'ଣ କୁହନ୍ତୁ। ବର୍ଷ ତଳେ ଗୀତଟା ହେଇଥିଲା। ପୁଣି ଆଜି କାହିଁ ହେଲା ଏଟା କୁହନ୍ତୁ।
ହେଇଥିଲା, ବଟ୍ ଆଜି ହେଲା, ସେ ସିଷ୍ଟମ ଟିକେ ଆମର କ୍ରାସ୍ ହେଇଗଲା।
ଯାନ୍ତ୍ରିକ ତ୍ରୁଟି।
ତ ନଥିଲା ଗୀତଟା, ଟୋଟାଲ ଡିଲିଟ୍ ହେଇଥିଲା। ତ ଗୋପନ ନା ପୁଣି ତାକୁ ଆଉଥରେ
ଏଇ ଯୋଉ ସୁନ୍ଦର ଗୀତଟିକୁ ବିକାଶ ସାର୍ ଲେଖିଛନ୍ତି, ବିକାଶ ସାର୍ ମ୍ୟୁଜିକ୍ ଦେଇଛନ୍ତି, ବିକାଶ ସାର୍ ସବୁକିଛି କରିଛନ୍ତି। ତ ଏଇ ସୁନ୍ଦର ଗୀତଟି ପାଇଁ ବିକାଶ ବାବୁକୁ ଧନ୍ୟବାଦ। ଇଏ ଆମର ଆଜି ରେକର୍ଡ଼ିଂ ଷ୍ଟେସନ ଗୋପୀନାଥ ପାଣିଗ୍ରାହୀ ସାର୍, ଗୋପନ ବାବୁ।
ଆରେଞ୍ଜମେଣ୍ଟ କରି ମ୍ୟୁଜିକଟା ବହୁତ ସୁନ୍ଦର କଲେ, ରିଦିମ୍ ରାଇମ୍ ଯାହା କଲେ ଭଲ ଲାଗିଲା। ତ ଆଜି ସେଇଥିପାଇଁ ପୁଣି ଗାଉଛୁ ଆଉ।
ଖୁସି ତ ଆପଣ ସ୍ଲିମ୍ ହବାର କାରଣ?
ସ୍ଲିମ୍ ମୁଁ 2 ମାସ ବେଡ୍ରେ ପଡ଼ିଥିଲି।
କ'ଣ ହେଇଥିଲା କି?
ପ୍ଲାଜମା ଟିକେ ଇଫେକ୍ଟ।
ହଁ କି? ଏବେ ଭଲ ଅଛନ୍ତି ତ?
ଭଲ।
ଏବେ କଥା ହେବା ଫୁକଲୁ ସାଙ୍ଗେ କଥା ହେବା। ଏମିତି ସବୁ ଜାଣିଥିବେ ବାଲେଶ୍ୱରଙ୍କୁ ପରିଚୟ କ'ଣ ଦେବି ମୁଁ ଆଉ। ବାଲେଶ୍ୱରରେ ତ ପୁରା ଇଏ।
ମୁଁ ଧନ୍ୟବାଦ ଦେବି ନନାକୁ, ଏତେ ମାନେ କୋଅପରେଟ୍ କରିଛନ୍ତି ମୋତେ। ମୁଁ କିଏ ଦିନ ଦିନେ ଅଧେ ବାଡ଼ିରେ ରହିକି ଗାଇବା ଲୋକ।
କିନ୍ତୁ କଳା ପ୍ରତି ତାଙ୍କର ଯୋଉ ଗୀତଟା ବହୁତ ସୁନ୍ଦର ହେଇଛି।
ଗୀତଟା ବହୁତ ସୁନ୍ଦର ଗୀତ ହେଇଛି। ଆଉ ଦି ଲାଇନ୍ ଗାଇଲେ ଖାଲି ଭାଇ, ଦି ଲାଇନ୍ ଗାଇଲେ ଖାଲି।
ୟା ପାଇଁ ୟା ପାଇଁ ବିକାଶକୁ ଧନ୍ୟବାଦ ଦେବି,
ଦି ଲାଇନ୍ ଖାଲି ମୁହଁରେ ଗାଆନ୍ତୁ।
ଭାଇ, ଦି ଲାଇନ୍ ଆପଣଙ୍କ ଭଏସରୁ ଦି ଲାଇନ୍ ଗାଆନ୍ତୁ ପ୍ଲିଜ।
ମ୍ୟୁଜିକ୍ କରିଛି।
ମାହିବେ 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 ଦିଲ ମୋ ଗାଏ, ମାହିବେ ଦିଲ ମୋ ଝୁମେ।
ତ ଆଜି ବହୁତ ମଜାମସ୍ତି ହେଇଗଲା, ଷ୍ଟୁଡ଼ିଓରେ ବହୁତ କାମ ଥିଲା, ସରିଲା କାମ। ଏବେ ମୁଁ ଏବେ ଯାଉଛି ଡିନର୍ ପ୍ରିପେୟାର କରିବା ପାଇଁ ଯାଉଛି ସମସ୍ତେ ଖାଇବା ପାଇଁ, କାହିଁକିନା ମୁଁ ନ କଲେ ତ ନ ହେବ ନା। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଯଦି ଆପଣ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ, ଭୁଲିବେନି। Bye, good night.